ସାରା ଦେଶରେ ପ୍ରତିଟି କୋଣ ଅନୁକୋଣରେ ପାଳିତ ହେଇଛି ସ୍ୱାଧୀନତା ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ମଧ୍ୟ ମହାସମାରୋହରେ ପାଳିତ ହେଇଛି ସ୍ୱାଧୀନତା ଦିବସ ଏବଂ ଏଥିରେ ପତାକା ଉତ୍ତୋଳନ କରିଥିଲେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଏବଂ ସେ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିବା ସହିତ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ଏହି ଉତ୍ସବରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବ୍ଲକ କର୍ମଚାରୀ, ସମସ୍ତ ଜନସାଧାରଣ, ପାଖାପାଖି ଅଞ୍ଚଳ ବାସିନ୍ଦା ସମସ୍ତେ ଉପସ୍ଥିତ ଥିଲେ। ତେବେ ପାତ୍ରପୁର ବ୍ଲକ ବିଡିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସେ ତାଙ୍କ ଭାଷଣରେ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଆମର ଅଞ୍ଚଳବାସୀଙ୍କ ଉନ୍ନତି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ଏବଂ ସମସ୍ତ ବ୍ଲକର ଉନ୍ନତି ପାଇଁ ଜନସାଧାରଣର ମଧ୍ୟ ସହଯୋଗ ରହିବା ସହିତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭବିଷ୍ୟତ ଗଠନ ହେବା ସହିତ ଉଜ୍ଜଳ ଭବିଷ୍ୟତର ବାର୍ତ୍ତା ଦେଇଥିଲେ।
ଅନ୍ୟାନ୍ୟ ସମସ୍ତ ଭଦ୍ର ବ୍ୟକ୍ତିଗଣ, ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ, ସୁଧୀଜନ, ସମସ୍ତ ଜନସାଧାରଣ ତଥା ଏ ପାଖାପାଖି ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ଜିଏସ୍ ମେମ୍ବର ତରଫରୁ ଶୁଭେଚ୍ଛା ଏବଂ
79ତମ ସ୍ୱାଧୀନତା ଦିବସ ଦେଶ ସାରା ସଭିଏଁ ଉତ୍ସାହ ସହ ପାଳନ କରୁଛନ୍ତି। ଏହା ଆମେ ପାଳନ କରିବା ବି ଆମ ମନରେ ଗର୍ବ ଗୌରବ, ଯେହେତୁ ଆମର ଅଖଣ୍ଡ ଭାରତ ପାଇଁ ଆମେ ସମସ୍ତେ ଚେଷ୍ଟାରେ ଅଛେ। ଆଉ ଆମ କୋର୍ଟ ସବୁବେଳେ ଲୋକଙ୍କର ମୌଳିକ ଅଧିକାରକୁ ଜଗେଇ ଆସିଛି। କୋର୍ଟ ନଥିଲେ ଲୋକମାନେ ତାଙ୍କର ମୌଳିକ ଅଧିକାରର ଉପଭୋଗ କରିପାରିନଥାନ୍ତେ। ଆଉ ଆମର ଯେଉଁ ଭବିଷ୍ୟତ ଯେଉଁମାନେ କୁନି କୁନି ଛାତ୍ର, ସେମାନଙ୍କୁ ବି ସବୁବେଳେ ସେମାନଙ୍କର ଶିକ୍ଷାଗତ ଅଧିକାର ବିଷୟରେ ଆମ କୋର୍ଟ ବାରମ୍ବାର ସେମାନଙ୍କୁ ଉତ୍ସାହ ଦେଇ ତାଙ୍କୁ ଯେମିତି ଶିକ୍ଷାରେ ଆଗକୁ ଆଗକୁ ବଢ଼ିବେ ତା ପ୍ରତି ପ୍ରେରଣା ଦିଆଯାଉଛି। ଆମର କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି। ଆମର ଯେଉଁ ଭବିଷ୍ୟତ ଛାତ୍ରଛାତ୍ରୀମାନେ, ଏମାନଙ୍କୁ ଆମର କୋର୍ଟ ତରଫରୁ ବାର୍ତ୍ତା ଏତିକି ରହିବ ଯେ ସେମାନେ ଉତ୍ତମ ନାଗରିକ ହୁଅନ୍ତୁ, ଦେଶ ମାଆର ସେବା କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତୁ। ଏହା ମୋର ଏଇ ପବିତ୍ର ସ୍ୱାଧୀନତା ଦିବସର ନିଜସ୍ୱ ମତ।
ସାର୍, ଆଜି ସ୍ୱାଧୀନତା ଦିବସ ବିଷୟରେ କ'ଣ କହିବେ?
ଆଜି ଆମେ ସାରା ଭାରତ ବର୍ଷରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ତ ଏଇ ମାନେ 79 ବର୍ଷ ପୂର୍ବେ ଆମ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାପୁରୁଷମାନେ, ପୂର୍ବଜମାନେ ବଳିଦାନ ଦେଇଛନ୍ତି, ତାକୁ ସ୍ମରଣ କରିବା ସହିତ ଗତକାଲି ମଧ୍ୟ ଅଗଷ୍ଟ 14 ଥିଲା, ଯେଉଁ ବିଭାଜନ ବିଭୀଷିକା ସ୍ମୃତି ଦିବସ ମଧ୍ୟ ଆମେ ସାରା ଭାରତ ବର୍ଷରେ ପାଳନ କରିଛୁ। କାହିଁକିନା କେଉଁଥିପାଇଁ ଆମର ଭାରତ ବିଖଣ୍ଡିତ ହେଲା। ତେଣୁ ଆଜି ଆମେ ଅଗଷ୍ଟ 15 ଯେଉଁ ପାଳନ କରୁଛେ, ଆମ ଭାରତବର୍ଷକୁ ଅଖଣ୍ଡ ରଖିବା ପାଇଁ, ଆମର ଆଉ 2047 ବେଳକୁ ଯେଉଁ ବିକଶିତ ଭାରତର ଆମେ ଲକ୍ଷ୍ୟ ରଖିଛୁ, ତାର ଅନୁକମ୍ପା ନେଇକି ଆମେ କେମିତି ଆଗକୁ ଯାଇ ସମସ୍ତେ ମିଳିମିଶି ଭାଇଚାରା ନେଇକି ଆମ ଭାରତକୁ ସାରା ବିଶ୍ୱରେ ଯେମିତି ଏକ ନମ୍ବର ଆମେ କରିବା। ଆଜି ଭାରତବର୍ଷରେ ତୃତୀୟ, ଭାରତବର୍ଷ ତୃତୀୟ ମାନେ ମହାଶକ୍ତି ହେଇକି ଉଭା ହେଲାଣି। ତ ଯଦି ଆମେ ଭାରତ ମାତାର ସନ୍ତାନ ହେଇକି, ଆମେ ଏକଜୁଟ ହେଇକି, ଆମେ କେମିତି ସଂଗଠିତ ହେଇକି ଆମ ଭାରତ ବର୍ଷର ନାଁ ରଖିବା, ସେଇଭଳିଆ କଥା ନେଇକି ଆଜି 79ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ଐକ୍ୟବଦ୍ଧ ହେଇକି ଆମ ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା, ଏହା ହେଉଛି ଆମର ଦାୟିତ୍ୱ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ ସମୀର ବେହେରାଙ୍କ ରିପୋର୍ଟ, ପଞ୍ଚଦୂତ ଖବର।